ଲାଇନରେ ଲାଗିଯାଇଛି, ପଛପଟେ ସେ ରୋଷେଇ କରୁଛି, ଏପଟରେ ନିଆଁ ଲାଗିଯାଇଛି। ଆମେ ତ ନଥିଲୁ।
ଅଗ୍ନିକାଣ୍ଡରେ ଦିବ୍ୟାଙ୍ଗଙ୍କ ଦୁଇ ବଖରା ଘର ପୋଡ଼ି ଜଳି ପାଉଁଶ। ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ଦାବି। ଧାମନଗର ବ୍ଲକ ସରେଇ ଚୁଡ଼ାକୁଟି ପଞ୍ଚାୟତ ସୋରିଷଠିଆ ଗ୍ରାମର ବିକାଶ ଚନ୍ଦ୍ର ସାହୁ ଘର ମଙ୍ଗଳବାର ମଧ୍ୟାହ୍ନରେ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ନଡ଼ା ଛପର ଘର ସମେତ ବହୁ ମୂଲ୍ୟବାନ ସାମଗ୍ରୀ ପୋଡ଼ି ଜଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଘର ବହୁତ ଜୋରରେ ଜଳୁଥିବାରୁ ସ୍ଥାନୀୟ ଲୋକଙ୍କ ଦ୍ୱାରା ଆୟତ୍ତ କରିବା ସମ୍ଭବ ହୋଇପାରିନଥିଲା। କୌଣସି ସୂତ୍ରରୁ ଖବର ପାଇ ଧାମନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ଘରେ ଥିବା ଧାନ, ଚାଉଳ, ଘରୋଇ ଉପକରଣ ସହ ବହୁ ଜରୁରୀ କାଗଜପତ୍ର ଏବଂ ନଗଦ 10,000 ଟଙ୍କା ପୋଡ଼ି ପାଉଁଶ ହୋଇଯାଇଛି। ହେଲେ ଅଗ୍ନିକାଣ୍ଡର କୌଣସି କାରଣ ଜଣାପଡ଼ିନାହିଁ। ହେଲେ ଏହି ଦୁଃଖଦ ସମୟରେ ଦିବ୍ୟାଙ୍ଗ ବିକାଶ ଏବଂ ତାଙ୍କର ଗୋଟିଏ ଛୋଟିଆ ପୁଅ ଓ ସ୍ତ୍ରୀ ମିଶି ଏବେ କେଉଁଠି ରହିବେ ଓ ପରିବାର ଚଳିବ, ସେ ନେଇ ଦୁଃଖରେ ଅଛନ୍ତି।
ନିର୍ମଳା ସାହୁ। ନିଆଁ ଲାଇନରେ ଲାଗିଯାଇଛି, ପଛପଟେ ସେ ରୋଷେଇ କରୁଛି, ଏପଟରେ ନିଆଁ ଲାଗିଯାଇଛି। ଆମେ ତ ନଥିଲୁ, ଆସିକି ଦେଖିଲା ବେଳକୁ ସବୁ ଜଳିଗଲାଣି। ଦମକଳ ପଛରେ ଆଣିଲେନି, ତାର ହ୍ୟାଣ୍ଡିକ୍ୟାପ୍ ଲୋକ ସିଏ। ତାପରେ ଦେଖିଲା ଛୋଟ ଛୁଆ, ମୁଣ୍ଡ ଗୁଞ୍ଜା କିଛି ନାହିଁ, କମଳ ଫମଳ ସବୁ ପୋଡ଼ିଯାଇଛି। ସେ କେମିତି ରହିବେ?
ରହିବେ ବର୍ତ୍ତମାନ ସେ ଭାବୁଛନ୍ତି ବର୍ତ୍ତମାନ ତ
କିଛି ତାଙ୍କର ସହାୟତା ମିଳିବ ଯେମିତି ଇଏ କରିବେ। ଆଉ
କ'ଣ ସହାୟତା ଚାହୁଁଛନ୍ତି ଆପଣ?
ଏଇ ସବୁ ପାଲ ଫାଲ କିଛି ଦେବେ, ତାପରେ କମଳ, ବିଛଣା ପତ୍ର କିଛି ଦେବେ ନା। ଆଉ ପିନ୍ଧା ଲୁଗା, ଛୋଟ ଛୁଆର ଜାମା ପଟା, ତାଙ୍କର ପ୍ୟାଣ୍ଟ ସାର୍ଟ, ତା ପଇସା ପତ୍ର ସବୁ ତ ପୋଡ଼ିଯାଇଛି।
କି ଅଧିକାରୀ କିଏ ଆସିଲେଣି କି? ଆର୍ଆଇ କିମ୍ବା କିଏ ଅଧିକାରୀ କିଏ ଆସିଲେଣି କି ଟିକେ ଦେଖି?
ଆସିନାହାନ୍ତି ଏପର୍ଯ୍ୟନ୍ତ କେହି।
ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ସହ ସରକାରୀ ଘର ଯୋଗାଇ ଦେବାକୁ ସ୍ଥାନୀୟ ସମିତି ସଭ୍ୟ ଜ୍ଞାନରଞ୍ଜନ ମହାକୁଡ଼ଙ୍କ ସମେତ ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି।
ମୋ ନାଁ ହେଲା ବିକାଶ ସାହୁ, ଘର ସୁରିଷଟିଆ। ମୁଁ ଯାଇଥିଲି ବାରିପୁର। ବାରିପୁର ଆସିଲା ବେଳକୁ ଶୁଣିଲି, ସାଙ୍ଗେ ସାଙ୍ଗେ ବାରିପୁର ପହଞ୍ଚି ଯାଇକି ଫୋନ୍ କଲେ ଆଉ କହିଲେ ଘର ପୋଡ଼ି ଯାଇଛି। ମୁଁ ଆସିକି ଦେଖିଲା ବେଳକୁ ଘର ପୋଡ଼ି ଯାଇଛି। ଆଉ
କ'ଣ କ'ଣ ସବୁ ଘରେ ପୋଡ଼ିଛି ବୋଲି ଦେଖିବେ?
ମୋ ଦୋକାନ ସଉଦା ଥିଲା, ପଇସା 5-7 ହଜାର ଟଙ୍କା, 10,000 ଭିତରେ ଥିଲା, ପୋଡ଼ି ଯାଇଛି। ଆଉ ମୁଁ ସବୁଆଡ଼େ ମିଶେଇକି ରଖେ, ଆଉ ସବୁ ଜାଗାରେ ପଇସା ପୋଡ଼ି ଯାଇଛି, ଜିନିଷପତ୍ର ସବୁ ପୋଡ଼ି ଯାଇଛି। ଆଉ
କ'ଣ କହିବେ ପ୍ରଶାସନ, କ'ଣ କହିବେ?
ପ୍ରଶାସନ କିଛି ଯଦି ସାହାଯ୍ୟ ଯଦି କରିବେ, କରିବେ।
ରଞ୍ଜନ ମହାକୁଡ଼, ସରେଇ ଚୁଡ଼ାକୁଟି ଗ୍ରାମ ପଞ୍ଚାୟତର PS member. ମୁଁ ତ ସକାଳେ ଆସିଥିଲି, ଏଠି ବସିକି ଶନି ମନ୍ଦିର ପାଖରେ ଥିଲି। ତାଙ୍କର ଏଠି ଚାଲିଥିଲା ଠିକ୍ ଠାକ୍, କିଛି ଏମିତି ନଥିଲା। ମୁଁ ନଥିଲି, ମୁଁ ପଳେଇଥିଲି, ଆମର ମିଟିଂ ଥିଲା, ବ୍ଲକରେ ଥିନୁ। ମୁଁ ଏବେ ଜଷ୍ଟ ହଠାତ୍ ଖବର ପାଇକି ଆସିକି ଶୁଣିଲା ବେଳକୁ ଯେ ଜଣେ ଭଦ୍ରକରୁ ମୋତେ ଫୋନ୍ ଆଇଲା ଯେ ତୁମ ଗାଁରେ ଗୋଟେ ନିଆଁ ଲାଗିଛି। ତାଙ୍କ ବିକାଶ ସାହୁ ବୋଲି ତାଙ୍କ ନାଁ ମୋତେ କହିଲେ। ସେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ପିଲା। ସେ ଏଠି ବହୁତ 2, 4, 5 ବର୍ଷ ଖଣ୍ଡେ ହେବ ଏଠି ତାର ଘର କରିକି ରହିକି ତାର ଭଲ ମନ୍ଦ, ତାର ଗୋଟିଏ ପୁଅ ଛୋଟିଆଟେ, ଆଉ ସେ ହ୍ୟାଣ୍ଡିକ୍ୟାପ୍ଟ ପିଲା, ତାର ଏଠି ଯାଉ ଭଲ ମନ୍ଦ ତାର ଏଠି କରିକି ବେପାର ଫେପାର କରିକି ଚଳୁଥିଲା। ଆଉ ମୁଁ ହଠାତ୍ ଖବର ପାଇନି ଯେ ତାର କ'ଣ ନିଆଁ ଲାଗିଯାଇଛି ବୋଲି। ମୁଁ ନଥିଲି, ମୁଁ ଜଷ୍ଟ ଆସିକି ପହଞ୍ଚିନି। ଆଉ ତ ଯାହା ହଉ, ସିଏ କ'ଣ କେମିତି ହେଇଛି ଅବଶ୍ୟ ମୁଁ ତ ଜାଣିନାହିଁ, ତାକୁ ପଚାରିନେ ସେ କହିବ କ'ଣ କେମିତି ହେଇଛି। ଏ ଯେ ବହୁତ କଷ୍ଟରେ ସେ ଚଳୁଥିଲା। ସେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ପିଲା, ତାର ଗୋଡ଼ର ବହୁତ ପ୍ରୋବ୍ଲେମ୍ ଅଛି। ଯଦି ସରକାରଙ୍କ କତିରୁ ତାର ତା ବାବଦରେ କିଛି ମିଳେ, ତା ଭଗବାନଙ୍କ ଆଶୀର୍ବାଦରୁ ତା ସେ ଭଲ ରୁହନ୍ତା। ପିଲାଟା ତାର ଗୋଟିଏ ପିଲା, ଆଉ ସେ ହ୍ୟାଣ୍ଡିକ୍ୟାପ୍ଟ ପୁରା, କିଛି କରିପାରେ ନା। ସେ ଦୋକାନରେ ବସିକି ଯାହା କାର୍ଯ୍ୟକ୍ରମ କିଛି କରେ, ଯେଉଁ କୁରକୁରି ଫୁରକୁରି ଆଣିକି ଏମିତି ବିକାବିକି ସବୁ ସେ କରେ। ଆଉ ସେ ବହୁତ କନ୍ଦାକଟା କରୁଛି। ମୁଁ ତ ଜଷ୍ଟ ଏବେ ଖବର ପାଇକି ଆସିକି ପହଞ୍ଚିନି। ତାର କ'ଣ ସରକାରଙ୍କର ଯାହା ନୀତି ନିୟମ ଅଛି, ତାଙ୍କୁ କେମିତି କ'ଣ ସାହାଯ୍ୟ କରିପାରିବା, ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରିବା ପାଇଁ ଆମେ ବି ଚେଷ୍ଟା କରୁଛୁ।
ଦେଖିବାକୁ ମିଳୁଛି କି ଟଙ୍କା ସହିତ ତାଙ୍କର ସବୁ କାଗଜପତ୍ର ଗୁଡ଼ା ଜଳିଯାଇଛି।
ହଁ, ସେ କାହିଁକିନା ସିଏ ଯିଏ ବେପାର କରୁଥିଲା, ତାର ଭଲ ମନ୍ଦ ପଇସା ପତ୍ର ରଖେ। 8 ଦିନ 10 ଦିନ ଥରେ ଯାଇକି ସେ ବଜାର କିଣିକି ଆଣେ, 5,000, 6,000, 10,000 ଏରକମ ତାର ଜିନିଷପତ୍ର ସବୁ ରଖିକି ତାର ଯେଉଁ ସମାସ ଆଣିକି ସବୁ ବିକ୍ରି କରେ। ଆଉ ସିଏ ଯାଇକି ଥରେ ବେପାରୀମାନେ ଆସିକି ତାକୁ ଦେଇଯାଆନ୍ତି, ଫେରେ ପଇସା ବି ନିଅନ୍ତି ତା କତିରୁ। ଯାହା ମୁଁ ଖବର ପାଇଛି, 8-10 ହଜାର ଟଙ୍କା ଥିଲା ତା ପାଖର। ଆଉ ତାର ଅଧିକା ପଇସା କ'ଣ ଥିବ ମୁଁ ତ ଅବଶ୍ୟ ଜାଣିନି। ଯାହା ମୁଁ ଯେତିକି ଖବର ପାଇନି, 10-15 ହଜାର ଟଙ୍କା ତା ପାଖରେ ଥିଲା ବୋଲି। ଆଉ ପ୍ରଶାସନ ଏ ବାବଦରେ, ଯେହେତୁ ଗୋଟେ ଗରିବ ପିଲା, ସେ ବହୁତ ହଇରାଣ, ହ୍ୟାଣ୍ଡିକ୍ୟାପ୍ଟ ପିଲା, ସେ ଆଶା ଭରସା ତାର କିଏ ବା ଅଛି?
କହିବେ ପ୍ରଶାସନକୁ?
ସେ ଏଇଠି ତାର ବହୁତ ଦିନ ହେଲା ପଡ଼ିକି ରହିକି ତାର ଯାହା ବେପାର କରିକି ଚଳୁଥିଲା। ଆଉ ଯାହା ସରକାରଙ୍କର ଯାହା ନୀତି ନିୟମ ଅଛି, ସାହାଯ୍ୟ ଯେମିତି ତାଙ୍କୁ ମିଳିବା କଥା, ଆମେ ତାକୁ ସହଯୋଗ କରିମୁ। ଆମ ତରଫରୁ ବି ମୁଁ ସହଯୋଗ କରିବି। କେମିତି ପ୍ରଶାସନଙ୍କ କତିରୁ କେମିତି ମିଳିବ, ଆମେ ଯେଉଁ ବାବଦରେ ଜଣେଇମୁ, ଆର୍ଆଇକି ଜଣେଇମୁ, ତାର କିଛି ଯଦି ସାହାଯ୍ୟ ମିଳେ। ଆପଣଙ୍କ ମାଧ୍ୟମରେ, ମିଡ଼ିଆ ବନ୍ଧୁଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବା ଦରକାର।
ଲାଗିଲା ଘର।
ପଛପଟରେ ଭାତ ବସେଇଦିନି। ଭାତ ବସେଇକି ଜଷ୍ଟ ଆସିଲା ବେଳୁ ଫ୍ରିଜ୍ ଉପରେ କିଛି ଲୁଗାପଟା ଥିଲା, ଓଟା ଜଳି ଉଠିଲା। କିଛି ପାଖରୁ ଲୋକ ଥିଲେ, ଡାକିନି, କେହି ଶୁଣିଲେନି। କିଛି ସମୟ ପରେ ଆସିକି ଦେଖିଲା ବେଳକୁ ହଠାତ୍ କିନି ବେଶୀ ପୁରା ବେଶୀ ଲାଗିଗଲା। ପାଣି ଢାଳିଲା ପରେ ବି ଚାଳକୁ ଲାଗିଗଲା, ଚାଳକୁ ଧରିଲା।
ମୁଁ ଭାବିଲି ଲାଇନ୍ ତାର ଦ୍ୱାରା ଲାଗିଥିବ କ'ଣ ଏଇଆ ଭାବିକି ପାଣି ଛାଟିନି। ଯେତେ ପାଣି ଛାଟିନି, ସେ ଉପରକୁ ଉପରକୁ ପାଲ ଧରିନେଇଥିଲା, ପାଲକୁ ଲାଗି ଲାଗି ଉପରକୁ ଚାଳକୁ ଧରିନେଲା। ତାପରେ ଘରୁ ଜିନିଷ ଗୋଟେ ଗୋଟେ କାଢ଼ିବା ପାଇଁ ଚାହୁଁଥିଲି, ସବୁ ଜଳିକି ଜରି ସବୁ ପଡ଼ିଲା ମୋ ମୁଣ୍ଡ ଉପରେ। ମୁଣ୍ଡ ଉପରେ ଜଣେ ଗୋଟେ ପିଲାଟେ ମୋତେ ଘୋଷାଡ଼ିକି ଆଣିକି ବାହାରେ ପକେଇଦେଲା। କହିଲା, ଭାଉଜ, ସେ ଜଳିବନି, ଜଳିଯାଉ, ତମେ ବି ପୋଡ଼ି ହେଇକି ମରିଯିବ ନା। ତାପରେ ତ ସବୁ ପୋଡ଼ିଗଲା ଆଉ।
କ'ଣ ସବୁ ଜଳି ପୋଡ଼ି କ'ଣ ସବୁ ଘର ଭିତରେ ଥିଲା ସବୁ?
ବହୁତ ଚାଉଳ ପତ୍ର, ଜିନିଷ ପତ୍ର ଦେଖୁଛନ୍ତି ତ, କିଛି ବି ବାହାରିନି ଘରୁ, ସବୁ ପୋଡ଼ିଯାଇଛି।
ଟଙ୍କା ପଇସା କେତେ ଥିଲା?
ଟଙ୍କା ପଇସା ମୁଁ ତ ରଖିଥିନି, ବ୍ୟାଗରେ ରଖିଥିନି 10,000 ଟଙ୍କା ରଖିଥିନି, ଆଉ ଗହଣା ଗାଣ୍ଠି ସବୁ ରଖିଥିନି।
କ'ଣ କହିବେ?
କାନ ଫୁଲ ହଳେ ଥିଲା।
ପ୍ରଶାସନକୁ?
କ'ଣ କହିବି ମୁଁ? ପ୍ରଶାସନ ଦେଖୁଛନ୍ତି, ଯାହା ଦେଖିକି ସେ କରିବେ।
ଧାମନଗରରୁ ଫିରୋଜ ସାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।